ପଟ୍ଟାମୁଣ୍ଡାଇ ମହିଳା କଲେଜ ନିଯୁକ୍ତିରେ ହୋଇଥିବା ମହାଦୁର୍ନୀତିକୁ ନେଇ ସୂଚନାକର୍ମୀ ପ୍ରତାପ ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମହିଳା କଲେଜରେ ହୋଇଥିବା ମହାଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ କଲେ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ ପ୍ରତାପ ମହାନ୍ତି। ସୂଚନା ଅଧିକାରୀ ପ୍ରତାପ ମହାନ୍ତି ଅଭିଯୋଗ ଏହିକି ଯେ ପଟ୍ଟାମୁଣ୍ଡାଇ ମହିଳା କଲେଜ 2013 ମସିହାରେ ନିଯୁକ୍ତିରେ ହୋଇଥିବା ଅନିୟମିତତାରେ ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡା ଏବଂ ମହିଳା କଲେଜ ପ୍ରିନ୍ସିପାଲ ବିପିନ ବିହାରୀ ବାରିକଙ୍କ ଅନୁମତି କ୍ରମେ ଏହି ମହାଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସୂଚନା ଅଧିକାରୀ ଲୋକାୟୁକ୍ତଙ୍କୁ ଘଟଣା ବିଷୟରେ ଜଣାଇବା ପରେ ଲୋକାୟୁକ୍ତ ଘଟଣାର ତଦନ୍ତ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଇନର ଗଳା ବାଟ ଦେଇ ଲୋକାୟୁକ୍ତ ଖସି ଯାଇଥିବାର ଅଭିଯୋଗ ଆଣିଛନ୍ତି ପ୍ରତାପ ମହାନ୍ତି। ପ୍ରକୃତ ଘଟଣାଟି ଏହିକି ଯେ ପଟ୍ଟାମୁଣ୍ଡାଇ ମହିଳା କଲେଜରେ 2013 ମସିହାରେ ଥିବା ପ୍ରିନ୍ସିପାଲ ବିପିନ ବିହାରୀ ବାରିକ ଏବଂ 31/5/2013ରେ ଅବସର ନେଇଥିବା ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ପଣ୍ଡାଙ୍କ ଦସ୍ତଖତରେ 15ରୁ 20 ଜଣଙ୍କୁ ନିଯୁକ୍ତି ଦିଆଯାଉଥିଲା, ଯାହା ଆରଟିଆଇ ସୂଚନା କହୁଛି। ଯଦି ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡା 31/5/2013ରେ ଅବସର ନେଇ ସାରିଥିଲେ, ତେବେ କେମିତି 10/6/2013ରେ ନିଯୁକ୍ତି ପାଇଁ ହୋଇଥିବା ବୈଠକରେ ବସିଥିଲେ ଏବଂ ରିଜଲ୍ୟୁସନ ଖାତାରେ ଦସ୍ତଖତ କରିଥିଲେ, ଯାହା ପ୍ରମାଣ କହୁଛି। ତେବେ 10/6/2013 ମସିହାରେ ହୋଇଥିବା ନିଯୁକ୍ତି ଦୁର୍ନୀତିରେ ମହିଳା କଲେଜର ସେ ସମୟର ପ୍ରିନ୍ସିପାଲ ବିପିନ ବିହାରୀ ବାରିକ ଏକ ମାସ ପୂର୍ବରୁ ଅବସର ନେଇଥିବା ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡାଙ୍କ ଦସ୍ତଖତ ପୁରା ଦୁର୍ନୀତିର ପର୍ଦ୍ଦାଫାଶ କରୁଛି। ତାହା ଜଳଜଳ ହୋଇ ଜଣାପଡୁଛି ଯେ କିପରି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡାଙ୍କ ଦସ୍ତଖତକୁ ଜାଲିଆତି କରି ନିଯୁକ୍ତି ଦିଆଯାଇଛି। ଉକ୍ତ ଘଟଣା ବିଷୟକୁ ଲୋକାୟୁକ୍ତ ଅବଗତ କରାଇଥିଲେ ମଧ୍ୟ ଲୋକାୟୁକ୍ତ 7 ବର୍ଷ ତଳର ଘଟଣା କହି ଖସି ଯିବାରେ ବାଟ ଖୋଜୁଛି ବୋଲି ପ୍ରତାପ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ବିଧାୟକମାନଙ୍କୁ ଏହାର ଏକ ଏକ କପି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫଳ ଶୂନ। ପଟ୍ଟାମୁଣ୍ଡାଇ ମହିଳା କଲେଜରେ ନିଯୁକ୍ତିରେ ହୋଇଥିବା ଦୁର୍ନୀତି, ତାହା ପଛରେ ଥିବା ଲୋକମାନଙ୍କୁ କିପରି ଦଣ୍ଡ ମିଳିପାରିବ, ତାହା ଏହି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ବିଷୟବସ୍ତୁ ବୋଲି ସୂଚନା ଅଧିକାର ପ୍ରତାପ ମହାନ୍ତି କହିଛନ୍ତି।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ। ଆଜିର ପ୍ରେସମିଟ୍ର ମୁଖ୍ୟ କାରଣ ହେଲା ପଟ୍ଟାମୁଣ୍ଡାଇ ମହିଳା କଲେଜ, ଯାହାର ବିଭିନ୍ନ ପ୍ରକାର ଦୁର୍ନୀତିର ଅନିୟମିତତା ବାରମ୍ବାର ଆପଣମାନେ ଜାଣିଛନ୍ତି, ନ୍ୟୁଜ୍ ମଧ୍ୟ କରିଛନ୍ତି, ଯାହା ଉପରେ ମଧ୍ୟ ଆମେ ମାନ୍ୟବର ଲୋକାୟୁକ୍ତଙ୍କୁ ଯାଇଥିଲୁ। ଲୋକାୟୁକ୍ତ ମଧ୍ୟ ଇନକ୍ୱାରି କରିଥିଲେ, ଇନକ୍ୱାରି ମଧ୍ୟ ଇରେଗୁଲାରିଟି ପାଇଲେ, କିନ୍ତୁ ଆଇନର ଗଳାବାଟ ଦେଇ ଲୋକାୟୁକ୍ତ ଖସେଇ ଦେଲେ, କହିଲେ ପୁରୁଣା କେସ୍, ଏଟାକୁ ଆମେ କିଛି କରିପାରିବୁ ନାହିଁ, ଆମେ ତାକୁ ହାଇକୋର୍ଟରେ ଯାଇଛୁ। ଆଜିର ପ୍ରସଙ୍ଗ ହେଉଛି କ'ଣ ଯେ ପୂର୍ବତନ ଏଡିଏମ୍ ଯିଏ ଅଛନ୍ତି ପଣ୍ଡାବାବୁ 31 ମଇ 2013ରୁ ରିଟାୟାର୍ଡ଼ ହେଇଗଲେଣି, ରିଲିଭ୍ ହେଇଯାଇଛନ୍ତି, ଆରଟିଆଇର ଡକୁମେଣ୍ଟ କହୁଛି। କିନ୍ତୁ 10/6/2013ରେ ତାଙ୍କ ନାଁରେ ରିଜଲ୍ୟୁସନ୍ ହେଇଛି। ସେ ସମୟର ପ୍ରିନ୍ସିପାଲ୍ ଯିଏ ବିପିନ ବିହାରୀ ବାରିକ ସାଇନ୍ ମଧ୍ୟ କରିଛନ୍ତି, ଆଉ ନିଜେ ଏଡିଏମ୍ ଅଶୋକ କୁମାର ପଣ୍ଡା ମଧ୍ୟ ସାଇନ୍ କରିଛନ୍ତି, ଆଉ 15-20 ଜଣଙ୍କୁ ମଧ୍ୟ ନିଯୁକ୍ତି ଦିଆହେଇଛି। ଯାହା ବାବଦରେ ଆମେ 5 ଥର ଏଡିଏମ୍କୁ ଲିଖିତ ଅଭିଯୋଗ କଲୁଣୁ, ଆଉ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେଉଁମାନେ ଦୋଷୀ ତାଙ୍କ ଦେହରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଡିଏମ୍ କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରତିନିଧି ଏବଂ ଉପସ୍ଥିତ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି। ଆଜି ଗୋଟେ ବିଶେଷ ପରିସ୍ଥିତିରେ ଆପଣମାନଙ୍କର ଆବଶ୍ୟକତା ଆମେ ଅନୁଭବ କରୁଛୁ। କଥା ହେଉଛି, ଏ ସମାଜରେ ଗୋଟେ ସୁସ୍ଥ ବାତାବରଣ, ଉତ୍ତମ ନାଗରିକ ଗଠନ କରିବା ପାଇଁ ସରକାରୀ ସ୍ତରରେ ଅନେକ କିଛି ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଆମେ ବିଭିନ୍ନ ସମୟରେ ଅନୁଭବ କରୁ ଯେ ଶିକ୍ଷାନୁଷ୍ଠାନ ଭିତରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ହେଉ, ମଧ୍ୟାହ୍ନ ଭୋଜନ ହେଉ, ରୋଷେଇଆ ହେଉ, ଏସବୁ ନେଇ ଅନେକ କିଛି ହରିଲୁଟ୍ ହୁଏ। ସେସବୁ ଆମେ ଖବରକାଗଜରେ ବିଭିନ୍ନ ସମୟରେ ପଢ଼ିଥାଉ। କିନ୍ତୁ ଉଚ୍ଚଶିକ୍ଷା ବିଭାଗରେ ତଳୁ ଉପର ଯାଏ ଯାବତୀୟ ଭ୍ରଷ୍ଟାଚାର ଚାଲିଛି, ସେ ପୁଣି କେନ୍ଦ୍ରାପଡ଼ା ପରି ଗୋଟେ ସଚେତନ ଅଞ୍ଚଳରେ, ଏ ଆମକୁ ଆଶ୍ଚର୍ଯ୍ୟ କରିଛି। ତାଠୁ ଅଧିକ ଆଶ୍ଚର୍ଯ୍ୟ କରିଛି ଯେ ଏସବୁ ଅସୁମାରୀ ଜାଲିଆତି, ଭ୍ରଷ୍ଟାଚାର, ଦୁର୍ନୀତି, ହରିଲୁଟ ମୂଳରେ କଲେଜ କର୍ତ୍ତୃପକ୍ଷ ସହିତ ପ୍ରଶାସନ ମଧ୍ୟ ଯୋଡ଼ି ହେଇ ରହିଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, newsonodia.in।